ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମଧ୍ୟଯୁଗୀୟ ୟୁରୋପର ନବଜାଗରଣ ସମ୍ପର୍କରେ। ଜାଗୃତି ହିଁ ଜୀବନକୁ ଛନ୍ଦମୟ ଓ ଚଳଚଞ୍ଚଳ କରିଥାଏ। ଜାଗୃତି ବିନା ଜୀବନ ପ୍ରବାହ ଛନ୍ଦହୀନ ହୋଇପଡ଼ୁଥିବା କାରଣରୁ ସମ୍ଭବତଃ ନବଜାଗରଣର ପ୍ରଭାବ ୟୁରୋପୀୟ ମନସ୍ତତ୍ତ୍ୱକୁ ମଧ୍ୟଯୁଗରେ ବିଶେଷ ପ୍ରଭାବିତ କରିଥିଲା। ତେବେ ଏହି ପରିପ୍ରେକ୍ଷୀରେ ମଧ୍ୟଯୁଗୀୟ ୟୁରୋପରେ ନବଜାଗରଣର ପ୍ରଥମ ସ୍ଫୁଲିଙ୍ଗ କିଭଳି ଇଟାଲୀ ମାଟିରୁ ସର୍ବତ୍ର ସଞ୍ଚରି ଯାଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ସମୟ ବେଳକୁ ଜାକବ ବ୍ରକହାର୍ଟଙ୍କର ନବଜାଗରଣ ସମ୍ପର୍କିତ ଆଦର୍ଶ ସମାଲୋଚନାର ଶିକାର ହୋଇଥିଲା? ଉତ୍ତର, 1940 ଖ୍ରୀଷ୍ଟାବ୍ଦରୁ 1950 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ ଜାକବ ବ୍ରକହାର୍ଟଙ୍କର ନବଜାଗରଣ ତତ୍ତ୍ୱ ସମାଲୋଚନାର ଶିକାର ହୋଇଥିଲା? ଉତ୍ତର, ମଧ୍ୟଯୁଗର ବହୁ ପ୍ରଥା ଓ ପରମ୍ପରାକୁ ସ୍ୱୀକୃତି ନ ଦେଇଥିବା କାରଣରୁ। ପ୍ରଶ୍ନ 3, ମଧ୍ୟଯୁଗରେ ନବଜାଗରଣ କେଉଁ କେଉଁ ଦେଶରେ ପ୍ରସାର ଲାଭ କରିଥିଲା? ଉତ୍ତର, ଫ୍ରାନ୍ସ, ଇଂଲଣ୍ଡ ଓ ଜର୍ମାନୀ ପ୍ରଭୃତି ଦେଶରେ। ପ୍ରଶ୍ନ 4, କେଉଁ ଶତାବ୍ଦୀର ନବଜାଗରଣ ଅନୁସନ୍ଧାନମୂଳକ ଥିଲା? ଉତ୍ତର, ଦ୍ୱାଦଶ ଶତାବ୍ଦୀର। ପ୍ରଶ୍ନ 5, ଦ୍ୱାଦଶ ଶତାବ୍ଦୀରେ ନବଜାଗରଣ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଉତ୍ତର, ଚାର୍ଲସ ହୋମର ହାସ୍କିନ୍। ପ୍ରଶ୍ନ 6, ହାସ୍କିନ୍ ନବଜାଗରଣ ମାଧ୍ୟମରେ କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ? ଉତ୍ତର, ସାଂସ୍କୃତିକ କ୍ଷେତ୍ର ଓ ଶାସ୍ତ୍ରୀୟ ଭାଷାର ବିକାଶ କ୍ଷେତ୍ରରେ। ପ୍ରଶ୍ନ 7, ନବଜାଗରଣର ଐତିହାସିକ ମୂଲ୍ୟବୋଧକୁ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଜାକବ ବ୍ରକହାର୍ଟ। ପ୍ରଶ୍ନ 8, ଜାକବଙ୍କ ନବଜାଗରଣ ତତ୍ତ୍ୱ କେଉଁ ଆଦର୍ଶ ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସଂସ୍କାର ଉପରେ। ପ୍ରଶ୍ନ 9, ଜାକବଙ୍କ ଅନୁଯାୟୀ ନବଜାଗରଣ ପାଇଁ ମୁଖ୍ୟତଃ କେଉଁ କାରଣ ଦାୟୀ ଥିଲା? ଉତ୍ତର, ବାଣିଜ୍ୟବାଦ। ପ୍ରଶ୍ନ 10, କେଉଁ ଅଞ୍ଚଳରେ ପ୍ରଥମେ ନବଜାଗରଣ ଆସିଥିବା କଥା ଜାକବ ସ୍ୱୀକାର କରନ୍ତି? ଉତ୍ତର, ଉତ୍ତର ଇଟାଲୀରେ। ପ୍ରଶ୍ନ 11, କେଉଁ ଶତାବ୍ଦୀ ବେଳକୁ ଇଟାଲୀ ସଭ୍ୟତାର ବିକାଶ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ଉପନୀତ ହୋଇଥିଲା? ଉତ୍ତର, ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 12। ଇଟାଲୀ ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀ ବେଳକୁ ଆଲ୍ପସ୍ ପର୍ବତମାଳାର ଉତ୍ତର ଦିଗରେ ଥିବା ରାଷ୍ଟ୍ରମାନଙ୍କୁ କେଉଁ କେଉଁ କ୍ଷେତ୍ରରେ ବିରୋଧ କରିଥିଲା? ଉତ୍ତର, ବିଦ୍ୟାଭିମାନୀ ଦର୍ଶନ, ଜର୍ମାନୀୟ ଗଥ ଜାତି ସମ୍ବନ୍ଧୀୟ କଳା ଓ ସ୍ୱଦେଶୀ ଭାଷାକୁ। ପ୍ରଶ୍ନ 13। ମଧ୍ୟଯୁଗୀୟ ୟୁରୋପରେ ଆଲ୍ପସ୍ ପର୍ବତମାଳାର ଉତ୍ତରରେ ଥିବା ରାଷ୍ଟ୍ରଗୁଡ଼ିକ ମୁଖ୍ୟତଃ କେଉଁମାନଙ୍କର ନିୟନ୍ତ୍ରଣାଧୀନ ହୋଇ ରହିଥିଲା? ଉତ୍ତର, ଧର୍ମଯାଜକ, ସାମନ୍ତ ଅଭିଜାତ ତନ୍ତ୍ର ପ୍ରଭୃତିଙ୍କର। ପ୍ରଶ୍ନ 14। ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀ ବେଳକୁ ଉତ୍ତର ଇଟାଲୀରେ ବିକାଶର ଧାରା କାହିଁକି ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲା? ଉତ୍ତର, ଧର୍ମଯାଜକ, ସାମନ୍ତ ଅଭିଜାତ ତନ୍ତ୍ର, ଧନିକ ସମ୍ଭ୍ରାନ୍ତ ବଣିକ ଗୋଷ୍ଠୀଙ୍କର ସାମାଜିକ ପ୍ରତିପତ୍ତି ଓ ପ୍ରଭାବ ଯୋଗୁଁ। ପ୍ରଶ୍ନ 15। ଉତ୍ତର ଇଟାଲୀରେ ଦ୍ୱାଦଶ ଶତାବ୍ଦୀ ବେଳକୁ କାହାର ନେତୃତ୍ୱରେ ବିପ୍ଳବ ସଂଗଠିତ ହୋଇଥିଲା? ଉତ୍ତର, ପୋପମାନଙ୍କ ନେତୃତ୍ୱରେ। ପ୍ରଶ୍ନ 16। କେଉଁମାନେ ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀ ବେଳକୁ ନିଜକୁ ରୋମାନ ସାମ୍ରାଜ୍ୟର ଭାଗ୍ୟବିଧାତା ରୂପେ ଗଣନା କରୁଥିଲେ? ଉତ୍ତର, ଜର୍ମାନର ରାଜାମାନେ। ପ୍ରଶ୍ନ 17। ଉତ୍ତର ଇଟାଲୀରେ ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀ ବେଳକୁ କେଉଁ ସରକାର ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ସାଧାରଣତନ୍ତ୍ର ସରକାର। ପ୍ରଶ୍ନ 18। ଫ୍ରାନ୍ସ ଏବଂ ଇଂଲଣ୍ଡଠାରୁ ଇଟାଲୀୟ ରାଷ୍ଟ୍ରଗୁଡ଼ିକ କିଭଳି ଭିନ୍ନ ଥିଲେ? ଉତ୍ତର, ଫ୍ରାନ୍ସ ଏବଂ ଇଂଲଣ୍ଡରେ ଦୃଢ଼ ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହୋଇଥିବା ବେଳେ ଇଟାଲୀରେ ଏହା ଉପଲବ୍ଧ ନଥିଲା। ପ୍ରଶ୍ନ 19। ଇଟାଲୀ କାହିଁକି ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀ ବେଳକୁ ଉନ୍ନତିର ଚରମ ସୀମାରେ ଉପନୀତ ହେଲା? ଉତ୍ତର, ଏହା ସାମରିକ ଶକ୍ତି ଦ୍ୱାରା ଆନ୍ତରିକ ଓ ବାହ୍ୟ କ୍ଷେତ୍ରରେ ଇଟାଲୀୟମାନଙ୍କୁ ସୁରକ୍ଷା ପ୍ରଦାନ କରିଥିବା କାରଣରୁ। ପ୍ରଶ୍ନ 20। ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀ ବେଳକୁ ଇଟାଲୀର କେଉଁ ଦୁଇଟି ସହର ଆନ୍ତର୍ଜାତିକ ବାଣିଜ୍ୟ କେନ୍ଦ୍ର ଭାବରେ ପରିଗଣିତ ହୋଇଥିଲା? ଉତ୍ତର, ଜେନୋଆ ଓ ଫ୍ଲୋରେନ୍ସ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।